ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ବ୍ୟବସାୟିକ ଗଣିତ, ପୃଷ୍ଠା ନମ୍ବର 121, ପୃଷ୍ଠା ନମ୍ବର 121। ତାହେଲେ ବ୍ୟବସାୟିକ ଗଣିତରେ ଆଜି ଆମର ବିଷୟ ହେଉଛି ଅନୁପାତ। ବିଷୟ ହେଉଛି ଅନୁପାତ। ପିଲାମାନେ, ଅନୁପାତ କାହାକୁ କୁହନ୍ତି ଆଗେ ମନ ଦେଇ ଶୁଣ। ତାହେଲେ ଭାଗକ୍ରିୟା ମାଧ୍ୟମରେ ତୁଳନା କରିବାର ପ୍ରଣାଳୀକୁ ଅନୁପାତ କୁହାଯାଏ। ଏହା ହେଉଛି ଭଗ୍ନାଂଶର ବା ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ଅଟେ। ଏହି ଭଗ୍ନାଂଶରେ ପ୍ରଥମ ପଦକୁ ପୂର୍ବ ପଦ, ଦ୍ୱିତୀୟ ପଦକୁ ପରପଦ ବୋଲି ପଢ଼ାଯାଏ। ଗୋଟେ ଉଦାହରଣ ନିଅ। ଉଦାହରଣ ଅଛି ଦୁଇଟି ମାପ ମଧ୍ୟରେ ଅନୁପାତ। ଉଦାହରଣ ଦେଇଛି, ଗୋଟିଏ ଶ୍ରେଣୀରେ 15 ଜଣ ବାଳକ ଅଛନ୍ତି, ବାଳିକା ଅଛନ୍ତି 18 ଜଣ। ତେବେ ପ୍ରଶ୍ନ ଅଛି, ଏବେ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ବାଳକ ସଂଖ୍ୟା କେତେ? 15। ବାଳିକା କେତେ? 18। 15 ବିଭକ୍ତ 18। ତାହେଲେ 15 ବିଭକ୍ତ 18, ତାକୁ ଆମେ ପଢ଼ିବା 5:6, 5:6। ତାପରେ ପିଲାମାନେ ଦେଖ, ଅନୁପାତର ଗୋଟେ ଚିହ୍ନ ଥାଏ, ସଂକେତ ବା ଚିହ୍ନ ଥାଏ। ତାହେଲେ ଅନୁପାତର ଚିହ୍ନଟିକୁ ଦେଖ, ଏଇଟା ହେଲା ଅନୁପାତ ଚିହ୍ନ। ଅନୁପାତରେ କେତୋଟି ପଦ ଦେଖିଲେ ପିଲେ? ଏଠି ଅଛି 15, ଏଠି 18। ତାହେଲେ ପ୍ରଥମ ପଦକୁ କୁହାଯାଏ ପୂର୍ବ ପଦ, ଦ୍ୱିତୀୟ ପଦଟି ହେଲା ପର ପଦ। ଏବେ ଆସ ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ। ଆମେ ତୁଳନାତ୍ମକ କରିବା। ତାହେଲେ ତୁଳନା କଲାବେଳେ ଆମେ କ'ଣ କରିବାକୁ ପଡ଼ିବ? 1 ନମ୍ବର ପ୍ରଶ୍ନକୁ ଦେଖ, ଦେଇଛି 600 ଗ୍ରାମ ଓ 20 ଗ୍ରାମର ଅନୁପାତ ନିର୍ଣ୍ଣୟ କର। ତାହେଲେ ପ୍ରଥମ ପଦ ବାଇ ଦ୍ୱିତୀୟ ପଦ। ତାହେଲେ ପ୍ରଥମ ପଦ ହେଲା 600 ଗ୍ରାମ ବିଭକ୍ତ 20 ଗ୍ରାମ। ଏଠି ଦେଖ, ସମଜାତୀୟ ହେବା ଉଚିତ। ତାହେଲେ ଏଠି ଗ୍ରାମ ତଳେ ଅଛି, ଉପରେ ବି ଗ୍ରାମ ଅଛି। ଗ୍ରାମରେ ଗ୍ରାମ ତୁଳନା କରାଯାଇ ପାରିବ। ତାହେଲେ ମୁଁ ଲେଖିଲି କେତେ ନା 600 ବିଭକ୍ତ 20, 600 ବିଭକ୍ତ 20। ଦେଖ, 600ରୁ ଏଠି ଗୋଟେ ଶୂନ କାଟିଲି, ଏଠି ଗୋଟେ ଶୂନ କାଟିଲି, ତାହେଲେ କେତେ ରହିଲା? 60 ବିଭକ୍ତ 2। ପୁଣି କାଟ, 2 କେ 2, 2 3 6, 0। ତାହେଲେ 30 ବିଭକ୍ତ 1 ବା 30:1। କେମିତି ପଢ଼ାଯାଏ? 30:1। ତାପରେ ପ୍ରଶ୍ନକୁ ଆସ, 500 ଗ୍ରାମ ବିଭକ୍ତ 2 କିଲୋଗ୍ରାମ। ଏଇଠି ପିଲା ଟିକେ ଲକ୍ଷ୍ୟ ଦେବ, ଏଠି ଗ୍ରାମରେ କିଲୋଗ୍ରାମକୁ ତୁଳନା କରାଯାଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା କିଲୋଗ୍ରାମକୁ ପ୍ରଥମେ ଗ୍ରାମରେ ପରିଣତ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଗ୍ରାମ କଲେ 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। 2 କିଲୋଟା କେତେ? 2000 ଗ୍ରାମ। ତାହେଲେ ଏବେ ମୁଁ 2 କିଲୋଟାକୁ 2000 ଗ୍ରାମ ଲେଖିପାରିବି। ତାହେଲେ 500 ଗ୍ରାମ ବିଭକ୍ତ 2000 ଗ୍ରାମ। ତାହେଲେ ଲଘିଷ୍ଠ କର, ଉପରୁ ଗୋଟେ ଶୂନ କାଟିଲି, ତଳୁ ଗୋଟେ ଶୂନ କାଟିଲି, ଉପରୁ ଗୋଟେ ଶୂନ କାଟିଲି, ତଳୁ ଗୋଟେ ଶୂନ କାଟିଲି। ତାହେଲେ ଆଉ ରହିଲା ମୋ ପାଖରେ 5 ବିଭକ୍ତ 20। ତାକୁ ବି ଆହୁରି ଲଘିଷ୍ଠ କରିହେବ, 5 କେ 5, 5 20। ତାହେଲେ ଆମେ କେମିତି ପଢ଼ିବି? 1:4, 1:4। ଘ ନମ୍ବରଟିକୁ ଦେଖ, ଦେଇଛି 20 ମିନିଟ୍ ବିଭକ୍ତ 5 ଘଣ୍ଟା। ତାହେଲେ ମିନିଟ୍ ସହିତ ଘଣ୍ଟାର ଆମେ ତୁଳନା କରିପାରିବା ନାହିଁ, ତେଣୁ ଆମେ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିବା। ତାହେଲେ 1 ଘଣ୍ଟାଟା କେତେ ମିନିଟ୍ ପିଲେ? 60 ମିନିଟ୍। ତାହେଲେ 5 ଘଣ୍ଟାଟା କେତେ ମିନିଟ୍ ହେବ? 300 ମିନିଟ୍। ତାହେଲେ 20 ମିନିଟ୍ ବିଭକ୍ତ 300 ମିନିଟ୍। ତାହେଲେ ଆମେ ଲଘିଷ୍ଠ କର, ଉପରୁ ଶୂନ ତଳୁ ଶୂନ, ତାହେଲେ ହେଲା 2 ବିଭକ୍ତ 30, 2 କେ 2, କାଟିଦିଅ 30, 15 ଦୁନେ 30, 1:15, 1:15। ପିଲା, ତମ ବହିର 3 ନମ୍ବରକୁ ଆସ। 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ତାହେଲେ କ'ଣ କହିଥିଲି? ତାହେଲେ ପ୍ରଥମ ପ୍ରଶ୍ନ ଅଛି ଶିକ୍ଷକ ବିଭକ୍ତ ଛାତ୍ର। ପ୍ରଥମ ପ୍ରଶ୍ନ କହି ଶିକ୍ଷକ ଆଉ ଛାତ୍ରର ଅନୁପାତ। ତାହେଲେ ମୁଁ ଶିକ୍ଷକ ପ୍ରଥମ ପଦ, ଛାତ୍ର ଏଠି ଦ୍ୱିତୀୟ ପଦ। ତାହେଲେ ଏ ଭିତରେ 28 ବିଭକ୍ତ 1176। ତାହେଲେ 28 ବିଭକ୍ତ 1176 କି ମୁଁ କେମିତି କାଟିପାରିବି? ତାହେଲେ ଆକୁ ଲଘିଷ୍ଠ କରିବା ପାଇଁ ମୁଁ କ'ଣ କରିବି ନା ଆର ଗସାଗୁ ନେବି। କ'ଣ ନେବି? ଗସାଗୁ ନେବି। ତାହେଲେ ଗସାଗୁ ଦେଖ, 28 1176ର ଗସାଗୁ କେମିତି କାଟିଲି?
ତାହେଲେ ଗସାଗୁ କେତେ ହେଲା? 2 ଦିନେ 4, 4 ସତା 28। କେତେ ହେଲା? 28। ତାହେଲେ ଗସାଗୁ ନେଲା ପରେ କ'ଣ କରିବି ନା ଉଭୟ ଲବ ଆଉ ହରରେ ସେ ଗସାଗୁରେ ହରିବି। କ'ଣ କରିବି? ଗସାଗୁରେ ହରିବି। ତଳେ 28, ଉପରେ 28। ତାହେଲେ କାଟିଲେ କେତେ ହେଲା? 1 ବିଭକ୍ତ 42। ବୁଝିପାରିଲ? 1:42। କ'ଣ ପଢ଼ାଯିବ? 1:42। ତୁଳନାତ୍ମକ ଭାବରେ ଏଟା ଯଦି 1 ଗୁଣ ହେବ, ଏଟା 42 ଗୁଣ ହେବ। 4 ନମ୍ବରକୁ ଆସ। 4 ନମ୍ବର ପ୍ରଶ୍ନଟିକୁ ଦେଖ ପିଲେ। ଦେଇଛି, ହରି 5 ଘଣ୍ଟାରେ 17 କିଲୋମିଟର ଯାଏ, ରାମ 3 ଘଣ୍ଟାରେ 34 କିଲୋମିଟର ଯାଏ। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ତାହେଲେ ଆମେ ପ୍ରଶ୍ନର ସମାଧାନ କେମିତି କରିବା? ତାହେଲେ ପିଲେ, ହରି ଦେଖ, ହରି କେତେ ଯାଉଛି? ହରି 5 ଘଣ୍ଟାରେ ଯାଉଛି 17 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ ନା 17 ହରଣ 5। ତାକୁ ଆଉ କେମିତି ଲେଖିପାରିବି? 17 ବିଭକ୍ତ 5। ରାମ ଯାଉଛି 3 ଘଣ୍ଟାରେ କେତେ ନା 34 କିଲୋମିଟର। ସେ 1 ଘଣ୍ଟାରେ କେତେ ଯିବ ନା 34 ହରଣ 3। 34 ହରଣ 3, ମୁଁ ତାକୁ କ'ଣ ଲେଖିଲି? 34 ବିଭକ୍ତ 3। ତା ପିଲାମାନେ ଦେଖ, ଏଠି ଦେଖାହେଇଛି ଘଣ୍ଟା ପ୍ରତି ବେଗ। ଏଟାକୁ ଟିକେ ମନେ ରଖିବ। ଘଣ୍ଟା ପ୍ରତି ବେଗ କହିଲେ ତମେ କ'ଣ ବୁଝ? 1 ଘଣ୍ଟାରେ କେତେ ଗତି କରେ, ତାକୁ ଆମେ ଘଣ୍ଟା ପ୍ରତି ବେଗ ବୋଲି କୁହାଯାଏ। ତାହେଲେ ଆରେ ହରିର 1 ଘଣ୍ଟା କେତେ, ରାମର 1 ଘଣ୍ଟା କେତେ? ଦେଖ, ହରିର 1 ଘଣ୍ଟା କେତେ ନା 17 ବିଭକ୍ତ 5। ତାହେଲେ ବିଭକ୍ତ ମାନେ ହରଣ, ବିଭକ୍ତ ମାନେ ହରଣ। ରାମର 1 ଘଣ୍ଟାରେ କେତେ? 34 ବିଭକ୍ତ 3। ଦେଖ, ତାହେଲେ ଭଗ୍ନାଂଶର ହରଣଟି କେମିତି କରାଯାଏ ଟିକେ ଲକ୍ଷ୍ୟ ରଖ। ମୂଳ ଭଗ୍ନାଂଶ ସ୍ଥିର ରହିବ, ବଦଳିବ ନାହିଁ। 17 ବିଭକ୍ତ 5 ରହିଲା। ହରଣ ଚିହ୍ନ ବଦଳି ଗୁଣନ ଚିହ୍ନ ହବ। ହରଣ ଚିହ୍ନ ଓଲଟେଇ ଦେଲି, ଗୁଣନ କଲି। ତାପରେ କ'ଣ ହବ ନା ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ହବ। ବ୍ୟୁତ୍କ୍ରମ ମାନେ ହରଟା କ'ଣ ହବ? ଲବ ହେଇଯିବ, ଲବଟା ହର ହେଇଯିବ। ଏଠି ଦେଖ, 3 17 ବିଭକ୍ତ 5 ଗୁଣନ 34 ବିଭକ୍ତ 3 ଥିଲା, 3 ବିଭକ୍ତ 34। ତାପରେ କେମିତି କାଟିଲି ଦେଖ, କଣକୁ କଣ କଟିପାରିବ। 17 କେ 17, 17 ଦୁନେ 34, ଆଉ ରହିଲା କେତେ? 3 ବିଭକ୍ତ 5। ତାହେଲେ ଏଠି ସମାଧାନଟି କେତେ ହେଲା ପଢିବା ଅନୁପାତରେ 3:5। ଏବେ ପ୍ରଶ୍ନଟି ବୁଝିଗଲ। 5 ନମ୍ବରକୁ ଆସ। 5 ନମ୍ବର ଦେଖ ପ୍ରଶ୍ନ। ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ 5 ଘଣ୍ଟାରେ ଯାଏ 22.1/2 କିଲୋମିଟର। ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଏଇ ପ୍ରଶ୍ନଟିକୁ ଶୁଣ। ତାହେଲେ ରାମର ଯେତେବେଳେ 3 ଗୁଣ ଯାଉଛି, ଶ୍ୟାମ କେତେ ଯିବ? 5 ଗୁଣ। ତା ମାନେ 3:5। ରାମ ଏଠି କେତେ ଯାଉଛି ନା 5 ଘଣ୍ଟାରେ ଯାଉଛି 22.1/2। ତାହେଲେ ମିଶ୍ରଟାକୁ ଅପକୃତ କରିଦିଅ। 22 ଦୁନେ 44, 44 ଏକ 45 ବିଭକ୍ତ 2 କିଲୋମିଟର। ଯଦି 5 ଘଣ୍ଟାରେ ଏତିକି ଯାଉଛି, 1 ଘଣ୍ଟାରେ କେତେ ଯିବ? ତାହେଲେ 1 ଘଣ୍ଟାରେ କ'ଣ କରିବା? 5 ହରିବା, 5 ହରିବା। ତାହେଲେ 45 ବିଭକ୍ତ 2। ତାହେଲେ ଭଗ୍ନାଂଶ ହରଣ କ'ଣ କଲି? ଚିହ୍ନ ବଦଳେଇଲି, ସଂଖ୍ୟାକୁ ଓଲଟେଇ ଦେଲି। 5 ମାନେ 5 ବିଭକ୍ତ 1, 1 ବିଭକ୍ତ 5। ତାହେଲେ କାଟିଲେ କେତେ ହେଲା? 9 ବିଭକ୍ତ 2 କିଲୋମିଟର। ଏ ଯାଇ ବୁଝିଲ? ତାପରକୁ ଆସ। ତାହେଲେ ଆମର ପ୍ରଶ୍ନ କହିଛି ରାମର 3 ଗୁଣ, ଶ୍ୟାମର 5 ଗୁଣ। ତାହେଲେ ରାମର 3 ଗୁଣଟା ଏଠି କେତେ ବାହାରିଲା? 9 ବିଭକ୍ତ 2। 9 ବିଭକ୍ତ 2 ଏଟା କାହା ପାଇଁ ବାହାରିଛି? ରାମ ପାଇଁ ବାହାରିଛି 9 ବିଭକ୍ତ 2। ତାହେଲେ ରାମର 3 ଗୁଣ ଏଠି କେତେ? 9 ବିଭକ୍ତ 2। ତାହେଲେ ରାମର 1 ଗୁଣଟା କେତେ ହବ? 1 ଗୁଣ ବାହାରିଲେ ହରାଯାଏ। କ'ଣ ହୁଏ? ହରାଯାଏ। ତାହେଲେ 9 ବିଭକ୍ତ 2 ହରଣ 3। 9 ବିଭକ୍ତ 2 ଭଗ୍ନାଂଶ ହରଣ ଗୁଣନ କଲି 1 ବିଭକ୍ତ 3। ତାହେଲେ କେତେ ହେଲା? 3 ବିଭକ୍ତ 2 କିଲୋମିଟର। ତାପରେ ଦେଖ, ତାର ଶ୍ୟାମର 5 ଗୁଣ। ତାହେଲେ ଶ୍ୟାମର 5 ଗୁଣ କେତେ ନା ଆର 3 ଗୁଣ ଯଦି ତାର 5 ଗୁଣ ଦେଖ, 5 ଗୁଣିଲି, କ'ଣ କଲି? 3 ବିଭକ୍ତ 2 ଗୁଣନ 5। 1 ଗୁଣରେ କେତେ ଗୁଣିଲି? 3 ବିଭକ୍ତ 2 ଗୁଣନ 5। ତାହେଲେ ଉତ୍ତର କେତେ ହେଲା? 15 ବିଭକ୍ତ 2। କେତେ ହେଲା? 15 ବିଭକ୍ତ 2। ତାହେଲେ ଏଠି ଅପକୃତ ଭଗ୍ନାଂଶକୁ ମୁଁ ମିଶ୍ର କରିପାରିବି। ତାହେଲେ କେତେ ପୂର୍ଣ୍ଣ? 7.1 ବିଭକ୍ତ 2। 7.1 ବିଭକ୍ତ 2। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ 7.1 ବିଭକ୍ତ 2 କିଲୋମିଟର। ଏବେ 5 ନମ୍ବର ବୁଝିପାରିଲ? 6 ନମ୍ବରକୁ ଆସ। ବହିର 6 ନମ୍ବର ପ୍ରଶ୍ନ ପଢ଼। ସଲିଳା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ। ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଟିକେ ପ୍ରଶ୍ନକୁ ଆସ। ତାହେଲେ ସପ୍ତାହକ 7 ଦିନ, କେତେ ଦିନ? ସପ୍ତାହକ ହେଉଛି 7 ଦିନ। ସେ 7 ଦିନରେ ବ୍ୟୟ କରୁଛି 1008 ଟଙ୍କା। ବ୍ୟୟ ମାନେ ଖର୍ଚ୍ଚ। ତାର ଖର୍ଚ୍ଚ ହେଉଛି 1008 ଟଙ୍କା। ତାହେଲେ ଦିନକୁ ସେ କେତେ ହେଲା? ଦିନକୁ ହେଉଛି 1008 ବିଭକ୍ତ 7।
1008 ବିଭକ୍ତ 7। ତାହେଲେ କେତେ ଟଙ୍କା ହେଲା? 144 ଟଙ୍କା। ତାହେଲେ ଏକ ଦିନକୁ ତାର ବ୍ୟୟ କେତେ ହେଲା? 144। ତାହେଲେ ପ୍ରଶ୍ନ ଅନୁସାରେ ଏକ ଦିନକୁ ଆୟ କେତେ ଅଛି? 216। ତାହେଲେ ପ୍ରଶ୍ନ ମୋତେ କ'ଣ କହିଛି ନା ଆୟ ଆଉ ବ୍ୟୟର ଅନୁପାତ ବାହାର କରିବା। ଏଠି କାହାର ବାହାର କରିବା ନା ଦୈନିକ। ଦୈନିକ ମାନେ ହେଉଛି ଏକ ଦିନ। ଦୈନିକ ମାନେ ଏକ ଦିନ। ତାହେଲେ ଆୟ ବିଭକ୍ତ ବ୍ୟୟ। ଆୟ ହେଲା କେତେ? 144। ବ୍ୟୟ କେତେ? 216। ତାହେଲେ 144 ବିଭକ୍ତ 216। ତାହେଲେ ଗସାଗୁ ମୋର କେତେ ହେଲା? ଗସାଗୁ ହେଲା, ଦେଖ କେମିତି ଗସାଗୁ ବାହାର, 144 216ର ଗସାଗୁ ନିର୍ଣ୍ଣୟ ପ୍ରଣାଳୀଟି ଦେଖ। ପ୍ରଥମେ ମୌଳିକ ଗୁଣନୀୟକରେ କାଟି କାଟିକା ଯିବ, ଏଗୁଡ଼ିକ ଶିଖିଛ। ତାହେଲେ ଗସାଗୁ ମୋର ଏଠି ହେଲା କେତେ? 72। ଗସାଗୁ କେତେ ହେଲା? 72। ତାହେଲେ ମୁଁ ଗସାଗୁରେ ହରିଲି। କ'ଣ କଲି? ଗସାଗୁରେ ହରିବି। ତାହେଲେ 72 ଲବରେ ହରିବି, 72 ହରରେ ହରିବି। ତାହେଲେ କେତେ ହେଲା? 2 ବିଭକ୍ତ 3। 2 ବିଭକ୍ତ 3 ସମାନ କେତେ ହେବ ନା 2 ଅନୁପାତ 3। 2 ଅନୁପାତ 3। ତାହେଲେ ପିଲାମାନେ, ଆଜିର ବିଷୟଟି ଭାବୁଛି ଭଲ ଭାବରେ ବୁଝିପାରିଥିବ ଆଉ କରିପାରିବ। ଅଧିବେଶନକୁ ଏଇଠି ସମାପ୍ତ କରୁଛୁ।